ଗର୍ବିତ ହେଇଯାଇଛନ୍ତି ରାମ ଭଗବାନ। କହିଲେ, ମା, ଏତେ ବଡ଼ ବିଚାର ଶୁଣି ମୁଁ ଆଜି କୃତ୍ୟ କୃତ୍ୟ ହେଇଯାଇଛି। ଯୁଗ ଯୁଗ ପାଇଁ ତୁମର ଏ କଥା ସଦା ସର୍ବଦା ସଂସାରରେ ପ୍ରେରିତ ହେଇ ରହୁ। ତ ଏଇଭଳି ଅବସ୍ଥାରେ ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ସୁମନ୍ତ୍ର ରଥ ଧରି ବାହାରି ଆସିଛନ୍ତି। ଭଗବାନ ରାମ ଚାଲୁଛନ୍ତି, ବାହାରି ଯାଉଛନ୍ତି, ବାହାରି ଯାଉଛନ୍ତି। ଏପଟେ ଯେତେବେଳେ ସିଂହଦ୍ୱାର ସମପକ୍ଷରେ ଜଗିଛନ୍ତି, ଅଯୋଧ୍ୟାପୁରବାସୀମାନେ କହିଲେ, ଆମେ ଭଗବାନଙ୍କୁ ଛାଡ଼ିଲେ ସିନା ରାମ ଭଗବାନ ଯିବେ, ଆମେ ତ ଛାଡ଼ିବା ନାହିଁ, କେମିତି ଯିବେ ଦେଖିବା। କିନ୍ତୁ ମର୍ଯ୍ୟାଦା ପାଇଁ, ସତ୍ୟ ଶପଥ ପାଇଁ ଆପଣଙ୍କୁ ସବୁ ତ୍ୟାଗ କରିବା ପାଇଁ ପଡ଼ିବ। ଯେତେବେଳେ ଏ ଘଟଣା ଘଟିଛି, ତାପର ଅବସ୍ଥାରେ ପଛ ଦ୍ୱାର, ପଶ୍ଚିମ ଦ୍ୱାର ଦେଇ ସୁମନ୍ତ୍ରଙ୍କୁ କହିଛନ୍ତି, କହିଲେ, କାକା, ଆମେ ଅଯୋଧ୍ୟାପୁରଙ୍କ ହୃଦୟବାସୀଙ୍କୁ ହୃଦୟରେ ମୋତେ ସ୍ଥାନ ଦେଇଛନ୍ତି, ତାଙ୍କୁ ବିଦାରଣ କରି ମୁଁ ଯାଇପାରିବି ନାହିଁ, ଯାଇପାରିବି ନାହିଁ। ଆପଣ ପଶ୍ଚିମ ଦ୍ୱାର ଦେଇ ରଥ ବାହି ନାହାନ୍ତୁ, ରଥ ବାହି ନାହାନ୍ତୁ, ରଥ ବାହି ନାହାନ୍ତୁ। ଯେତେବେଳେ ପଶ୍ଚିମ ଦ୍ୱାରରେ ରଥର ଶବ୍ଦ top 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 ଶବ୍ଦ ବିଦାଳନ କରିଛି ଅଯୋଧ୍ୟାପୁରର ମାଟିକୁ, ସମସ୍ତେ ଦୌଡ଼ିଛନ୍ତି, ପଳେଇଲେ, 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 ପଳେଇଲେ। କହିଲେ, ଠାକୁର ପଳେଇଲେ, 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 ରାମ ଭଗବାନ ପଳେଇଲେ, ଆମକୁ କପଟତା କରି ପଳଉଛନ୍ତି, ପଳଉଛନ୍ତି, ପଳଉଛନ୍ତି। ଦୌଡ଼ିଛନ୍ତି ପଛେ ପଛେ ଅଯୋଧ୍ୟାପୁରବାସୀମାନେ। ଯେତେବେଳେ ଚାଲି ଚାଲି ଯାଉଛନ୍ତି, ଭଗବାନ ଦେଖିଲେ, କହିଲେ, ନା ନା ନା, ଏ କଷ୍ଟ ମୁଁ ସହିପାରିବି ନାହିଁ। ସରଜୁ ନଦୀ କୂଳରେ ଯାଇ ରହିଗଲେ ଅଯୋଧ୍ୟାପୁରବାସୀମାନେ ରହିଗଲେ। କହିଲେ, ଆଜି ଆମେ ଏଇଠି ବିଶ୍ରାମ କରିବା, କାଲି ସକାଳ ହେଉ ଯାହା ଦେଖା କରିବା, କ'ଣ କେମିତି କୁଆଡ଼େ ଯିବା, କେମିତି କ'ଣ କରିବା। ଜାଣିଦେଲେ ସମସ୍ତେ ଅଯୋଧ୍ୟାପୁରବାସୀ କ୍ଳାନ୍ତ ହେଇ ରହିଗଲେ। କହିଲେ, ହୁଏତ କାଲି ବୋଧେ ରାମ ଭଗବାନ ଫେରି ପଳେଇବେ ଅଯୋଧ୍ୟାପୁରକୁ। ଏଇ ଅବକାଶରେ ଯେତେବେଳେ ଅର୍ଦ୍ଧରାତି ହେଇଛି, ଶୋଇ ପଡ଼ିଛନ୍ତି ସମସ୍ତେ। ଉଠେଇଲେ ଲକ୍ଷ୍ମଣଙ୍କୁ, କହିଲେ, ଲକ୍ଷ୍ମଣ, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ହେ ମନ୍ତ୍ରୀ ସୁମନ୍ତ୍ର କାକା, ଆପଣ ବି ଜାଗ୍ରତ ହୁଅନ୍ତୁ, ରଥ ପ୍ରସ୍ତୁତ କରନ୍ତୁ ଏବଂ ସମସ୍ତେ ଜାଗ୍ରତ ହୁଅନ୍ତୁ। ହେ ଦେବୀ, ବର୍ତ୍ତମାନ ଆମକୁ ଏ ଅଯୋଧ୍ୟାପୁରବାସୀଙ୍କୁ ଛାଡ଼ି ପଳେଇବା ପାଇଁ ପଡ଼ିବ। ଅଧ ରାତିରେ ପ୍ରଭୁ ସମସ୍ତଙ୍କୁ ଛାଡ଼ି ପଳେଇ ଯାଉଛନ୍ତି, ପଳେଇ ଯାଉଛନ୍ତି। ଯେତେବେଳେ ପଳେଇ ଯାଉଛନ୍ତି, ଲକ୍ଷ୍ମଣ ଲାଲ ଚିନ୍ତା କଲେ, କଲେ, ଆରେ ହେ, ମୁଁ ଜାଣିଛି ଭଗବାନଙ୍କର ହୃଦୟ ଅତ୍ୟନ୍ତ କୋମଳ ଆଉ ନିର୍ମଳ, କିନ୍ତୁ ଯସ୍ୟାନ୍ତଂ ପୂର୍ଣ୍ଣମଦହଂ ପ୍ରପଞ୍ଚରିତଂ ମାୟା ଜଗଜାୟତେ। ଭଗବାନ ବିଷ୍ଣୁଙ୍କ ଅଂଶରେ ଆସିଛନ୍ତି, ଆଙ୍କଠି ସେ ମାୟା କଳା ଯେମିତି ହଉ ରହିବ। ଆଉ କହିଲେ, ଦେଖିଲ, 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 ଅଧ ରାତିରେ ଏ ନିଷ୍ପାପ ଅଯୋଧ୍ୟାପୁରବାସୀମାନଙ୍କୁ ଛାଡ଼ି ପଳାଉଛନ୍ତି। ନିଶ୍ଚିନ୍ତ ନିଶ୍ଚିନ୍ତ। ଯେତେବେଳେ ରଥରେ ଚଢ଼ି ବସି ପଡ଼ିଛନ୍ତି ସମସ୍ତେ, ଭଗବାନଙ୍କ ପାଦ ତଳେ ଯାଇ ଲକ୍ଷ୍ମଣଲାଲ ବସି ପଡ଼ିଲେ, ପାଦ ଧରି ପକେଇଲେ। ମନେ ମନେ ଏଇ ଶପଥ କଲେ, କହିଲେ, ଯଦି ଏ ଅଯୋଧ୍ୟାପୁରବାସୀ ଶୋଇଥିବା ଅବସ୍ଥାରେ ଛାଡ଼ି ପଳାଉଛନ୍ତି, ନିଶ୍ଚିନ୍ତ ଏ ରାମ ମୋତେ କେତେବେଳେ ଛାଡ଼ି ପଳେଇବେ। ତେଣୁ ହେ ଭଗବାନ ରାମ, ମୁଁ ଆପଣଙ୍କ ପାଦ ଛୁଇଁ ସତ୍ୟ ଶପଥ କରୁଛି, 14 ବର୍ଷ ମୁଁ ଶୟନ କରିବି ନାହିଁ। ବୋଲ ଲକ୍ଷ୍ମଣ ଲାଲ କି ଜୟ। ଲକ୍ଷ୍ମଣ ଧାମ ରାମ ପ୍ରିୟ ସକଳ ଜଗତ ଆଧାର, ଗୁରୁ ବଶିଷ୍ଠ ତେହି ରାଖା ଲକ୍ଷ୍ମଣ ନାମ ଉଦାର। ହରି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ।
ଜୋର ସେ ହରି
ସଂକଟ ମୋଚନ ଜୟ ହନୁମାନ।
ବୋଲ ଲକ୍ଷ୍ମଣ ଲାଲ କି। ଯେତେବେଳେ ଏତିକି କଥା ହେଇଛନ୍ତି, ଆଁଖ ସେ ଆଁଖରେ ଭଗବାନଙ୍କର ସହିତ କଥାବାର୍ତ୍ତା ହେଇଗଲା। ରାମ ଭଗବାନ ହସିଲେ, ପ୍ରଭୁକୁ କହିଲେ, କହିଲେ, ଇସାରା ସମଜଦାର କୋ ଇସାରା କାଫି। ଲକ୍ଷ୍ମଣ, ମୁଁ ଜାଣିଗଲି। ନା ପ୍ରଭୁ, ମୁଁ ତ ଆପଣଙ୍କୁ ଜଣେଇବା ପାଇଁ ଚାହୁଁଥିଲି। ବୋଲ ଲକ୍ଷ୍ମଣ ଲାଲ କି। ତ ସରଜୁ ନଦୀ ପାରି ହେଇ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଶୃଙ୍ଗବେରପୁରରେ, ଭଗବାନଙ୍କର ଲୀଳାର ଅବକାଶ ଚାଲିଛି। ଏଇ ଅବକାଶରେ ଶୃଙ୍ଗବେରପୁରରେ ପ୍ରସ୍ତୁତ ହେଇ ରହିଛନ୍ତି ନିଷାଦ ରାଜ। ଦେଖିଦେଲେ, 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 ଭଗବାନଙ୍କୁ କହିଲେ, ପ୍ରଭୁ, ଦରସ ପରସ ମଦ ଜନ ଅରୂପାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହଇ ଶାସ୍ତ୍ର ବିଧି ବେଦ ପୁରାଣା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତୁଳସୀ ଦାସ ଗୋସ୍ୱାମୀ କହିଲେ, ଯଦି ପ୍ରତ୍ୟେକ ଦିନ ଆପଣ ରାମଚରିତ ମାନସକୁ ଦର୍ଶନ କରୁଥିବେ, ଭଗବାନ ରାମଙ୍କୁ ଦର୍ଶନ କରୁଥିବେ, କୃଷ୍ଣ ଜଗନ୍ନାଥ ଯାହାକୁ ବି ଆପଣ ଦର୍ଶନ କରନ୍ତୁ, ଯଦି ପ୍ରତ୍ୟେକ ଦିନ ଆପଣଙ୍କୁ ଆପଣ ଦର୍ଶନ କରୁଥିଲେ, ଆମର ଯେଉଁ ମହାରାଜ ପ୍ରଥମ ଦିନ ଆସିଥିଲେ, 80 ବର୍ଷ ହେଲାଣି ସ୍ପଷ୍ଟ ଦୃଷ୍ଟି। ତେଣୁ ଯଦି ଆପଣ ପ୍ରତ୍ୟେକ ଦିନ ଭଗବାନଙ୍କୁ ଦର୍ଶନ କରୁଥିବେ, ତାହେଲେ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆଖିରେ ଆଉ ଗୋଟେ ଡବଲ ଆଖି ଆପଣଙ୍କର ଲାଗିବ ନାହିଁ। ବୋଲ ରାଘବେନ୍ଦ୍ର ସରକାର କି। ତ ଯାହା ହେଉ, ଏଇଭଳି ଅବସ୍ଥାରେ ସମସ୍ତେ ଜାଗ୍ରତ ହେଇ ରହିଯାଇଛନ୍ତି। ନିଷାଦର ଦେଖିଦେଲେ, କହିଲେ, ପ୍ରଭୁ କୁଆଡ଼େ ଆଇଲେ, କୁଆଡ଼େ ଆଇଲେ, କୁଆଡ଼େ ଆଇଲେ? ନା, ମୁଁ ଏମିତିରେ 14 ବର୍ଷ ଛାଡ଼ି ପଳେଇ ଆସିଛି। ନା, ତାହେଲେ ପ୍ରଭୁ ବଢିଆ ହେଲା ଆଉ। ନା, କ'ଣ ବଢିଆ ହେଲା? ନା, ମୁଁ ମୋର ଶୃଙ୍ଗବେରପୁର ଆପଣଙ୍କୁ ସମର୍ପିତ କରିଦେବି। ହସିଲେ ହସିଲେ ପ୍ରଭୁ, କହିଲେ, ସମର୍ପିତ କରିଦେଲେ କଣ ହବ? ନା, आप यहीं रहेंगे 14 साल तक, यहीं पे रहेंगे। ଭଗବାନ କହିଲେ, हम एक जगह पे ठहरने वाले नहीं है। ମୁଁ ଗୋଟେ ଜାଗାରେ 14 ବର୍ଷ ରହିବି ନାହିଁ। ନା, ତାହେଲେ ପ୍ରଭୁ କଣ କରିବେ? ମୋତେ ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ, ଆପଣ ନ ରହିଲେ ନାହିଁ, ମୁଁ 14 ବର୍ଷ ଆପଣଙ୍କ ସାଙ୍ଗରେ ରହିବି। ବୋଲ ନିଷାଦ ରାଜ ମହାରାଜ କି। ଭଗବାନଙ୍କୁ ପାଇବା ପାଇଁ କି ଆବିଳତା ଦେଖନ୍ତୁ, ଭଗବାନଙ୍କ ପାଇବୁ ପାଇଁ କି ସମର୍ପିତ ଭାବ। ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, କହିଲେ, ଆପଣ ଭଗବାନଙ୍କର ଭକ୍ତି କାମ ନ କରନ୍ତୁ, କିଛି ଚିନ୍ତା ନାହିଁ, କିନ୍ତୁ ଭକ୍ତି ଯୋଉ କାମ ଆଧ୍ୟାତ୍ମିକ କାର୍ଯ୍ୟ ହଉଛି, ତାକୁ ଆପଣ କେତେବେଳେ ଅବରୋଧ କରିବେ ନାହିଁ କି ଚକ୍ରାନ୍ତ କରିବେ ନାହିଁ କି ଷଡ଼ଯନ୍ତ୍ର କରିବେ ନାହିଁ। ଯଦି ଷଡ଼ଯନ୍ତ୍ର କରିବେ କଣ ହବ ଜାଣିଛନ୍ତି? କହିଲେ, ଭକତ ନିନ୍ଦିବା ଜଣ ତାଙ୍କ କଥା ହେବ ବିଚାର ପୁଣ ଲୋ ଯାଇ ଫୁଲ ଆଲୋ
ଯାଇ ଫୁଲ ଆଲୋ ଯାଇ ଫୁଲ,
ଅପମୃତ୍ୟୁ ହେବ ନିଶ୍ଚୟ ଜାଣ
ଯାଇ ଫୁଲ।
ଯଦି ଆପଣଙ୍କର ଅନୁଷ୍ଠାନକୁ କିଏ ନିନ୍ଦା କରୁଥାଏ, ଆପଣଙ୍କୁ କହୁଥିବେ ଗୋଟେ ନାଁ ନେଇଯାଉଛି, ଏଡ଼େ ବଡ଼ କାମ କରୁଛି, ଭଗବାନଙ୍କ ସତ୍ସଙ୍ଗ କରୁଛି, ଏଡ଼େ ନାଁ ନେଇଯାଉଛି, ଏ କାମକୁ ଆମେ ବନ୍ଦ କରିବା, ବନ୍ଦ କରିବା, ବନ୍ଦ କରିବା। ବନ୍ଦ ସିନା କରିଦେବେ, ନିଶ୍ଚିନ୍ତ ଆପଣ ବାଟରେ ଘାଟରେ ଯାଉଥିବେ, ଆପଣ ରାମ ନାମ ସତ୍ୟ ହେଇଯିବେ ବୋଲି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି। ଯଦି ଆପଣ ନହେଲେ ଆପଣଙ୍କ ଆଗରେ ପରାଶର ସଂହିତାରେ ପରାଶର ମହାମୁନି କହିଛନ୍ତି, କହିଲେ ଆପଣ ବଞ୍ଚି ଥାଉ ଥାଉ ଆପଣଙ୍କ ଆଗରେ ଆପଣଙ୍କ ସନ୍ତାନର ମୃତ୍ୟୁ ହେଇଯିବ। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି। ତେଣୁ କଦାଚିତ ଆପଣଙ୍କ ଇଚ୍ଛା ନ ହଉଛି, ଆପଣ ନ ଆସନ୍ତୁ, ନ ଦିଅନ୍ତୁ, କେତେବେଳେ ଭଗବତ କାର୍ଯ୍ୟକୁ ଆପଣ ନିନ୍ଦା କରିବେ ନାହିଁ, ଭଗବତ ନାମକୁ ଆପଣ ନିନ୍ଦା କରିବେ ନାହିଁ, ଭଗବତ ଅନୁଷ୍ଠାନକୁ ନିନ୍ଦା କରିବେ ନାହିଁ। ଯିଏ କହିଲେ ସମୟ ମଧ୍ୟ ଦେଇଛନ୍ତି ପରାଶର ମହାମୁନି, କହିଲେ 7 ବର୍ଷରୁ 10 ବର୍ଷ ଭିତରେ ଭୋଗ ଯାଉ, ଯଦି ଅଧିକା ପାପ କରିଲ 3 ବର୍ଷ ଭିତରେ ରାମ ନାମ ସତ୍ୟ ହେଇଯିବ। ତେଣୁ କୌଣସି ଭଗବତ କାର୍ଯ୍ୟକୁ ଆପଣ କେବେ ନିନ୍ଦା କରିବେ ନାହିଁ, ଆପଣଙ୍କୁ ଏ ବିଶେଷ ନିବେଦନ। ତ ଯାହା ହେଉ, ନିଷାଦ ରାଜ କହୁଛନ୍ତି, ଭଗବାନ କହିଲେ ନା ରେ ନା, ଆରେ ମୁଁ ମୋ ସହିତ ଏମାନଙ୍କୁ ବି ଆଣୁନଥିଲି, ବାଧ୍ୟତା ପାଇଁ ଆଣିଲି। ନା ତାହେଲେ ପ୍ରଭୁ କଣ କରିବେ, କଣ କରିବେ? ନା ଗୋଟିଏ ଦିନ ତୁମର ଶୃଙ୍ଗବେରପୁରରେ ରହିବି। ନା ତାହେଲେ ନା କାଲି ତୁମର ଶୃଙ୍ଗବେରପୁରରୁ ପଳେଇବି। ନା ପ୍ରଭୁ କୁଆଡ଼େ ଯିବେ, ମୁଁ କଣ ସେବା କରିପାରିବି? ନା ଆପଣ ଏତିକି ସେବା କରିବେ, ମୋତେ କେବଳ ଗଙ୍ଗା ନଦୀଟି ପାରି କରିଦେବେ। ନିଷାଦ ରାଜ କହିଲା ପ୍ରଭୁ ବଢିଆ ବଢିଆ କଥା। ଯେତେବେଳେ ଏତିକି କଥା କହିଛନ୍ତି, ବସିଗଲେ ଭଗବାନ ରାମ, କହିଲେ ନିଷାଦ ରାଜ ପାଖରେ ବସିଗଲେ। ମଚ୍ଚିତା ମଦଗତ ପ୍ରାଣଃ ବୋଧୟନ୍ତଃ ପରସ୍ପରಂ କଥୟନ୍ତଶ୍ଚ ମାନିତ୍ୟଂ ତୁଷ୍ୟନ୍ତିଶ୍ଚ ରମନ୍ତିଶ୍ଚ ମୋର ଦେହେ ତହିଁ ତୁ ହିଁ ରହିଥିବୁ, ମୋର ଦେହେ
ତହିଁ ତୁ ହିଁ ରହିଥିବୁ,
ତୋର ଦେହେ ତହିଁ ମୁହିଁ ତୋ ବିଚାର କରି ତ ବସିଲେ ସମୟ
ଅଣ୍ଟିବ ନାହିଁ ମହାପ୍ରଭୁ, ସମୟ ଅଣ୍ଟିବ ନାହିଁ।
ଭଗବାନ ରଘୁନାଥ ନିଷାଦ ରାଜଙ୍କୁ ସତ୍ସଙ୍ଗ ଦେଲେ। ନିଷାଦ ରାଜ ପ୍ରଚାର କରିଦେଲେ, କହିଲେ କାଲି ପ୍ରଭୁ ମୋର ଗଙ୍ଗା ନଦୀ ପାର ହେବେ, ଯେତେ କୈବର୍ତ୍ତ ଅଛ, ଯେତେ ନାବିକ ଅଛ, ଡଙ୍ଗା ପ୍ରସ୍ତୁତ କରିଦିଅ, ଡଙ୍ଗା ପ୍ରସ୍ତୁତ କରିଦିଅ, ଡଙ୍ଗା ପ୍ରସ୍ତୁତ କରିଦିଅ। ରାତି ଏପଟେ ଅଧାକାନ୍ତ ହେଇଯାଇଛି। ପ୍ରଭୁ ସତ୍ସଙ୍ଗ ଚାଲିଛି ଭଗବାନଙ୍କର ସହିତ ନିଷାଦ ରାଜଙ୍କର। ଏପଟେ ସମସ୍ତେ ଡଙ୍ଗାକୁ, ଯେତେ ଡଙ୍ଗା ଥିଲେ କେହି ଜାଣନ୍ତି ନାହିଁ ପ୍ରଭୁ କାହା ସହିତ ଯିବେ। ଏଇ ଅବକାଶରେ ସମସ୍ତେ ନିଜ ନିଜ ଡଙ୍ଗାକୁ ପ୍ରସ୍ତୁତ ହେଇଯାଇଛନ୍ତି, କିନ୍ତୁ ଭଗବାନ ଧନୀମାନଙ୍କର ନୁହେଁ, ଭଗବାନ ଜ୍ଞାନୀ ମାନଙ୍କର ନୁହେଁ, ଭଗବାନ ପଣ୍ଡିତ ମାନଙ୍କର ନୁହେଁ, ଭଗବାନ କାହାର? କେବଳ ମାତ୍ର କେବଳ ଯିଏ ଭାବର ସହିତ ପ୍ରଭୁଙ୍କୁ ଡାକିଲା, ସିଏ ପ୍ରଭୁ ତାଙ୍କର ହେଇଯାଆନ୍ତି। ବୋଲ ରାଘବେନ୍ଦ୍ର ସରକାର କି। ବୃଦ୍ଧ କୈବର୍ତ୍ତଟିଏ ଥିଲା, ଡଙ୍ଗା ଦଦରା ଡଙ୍ଗା, ଜୀବନର ଶେଷ ଅବସ୍ଥା। ମନେ ମନେ ବିଚାର କଲା, କହିଲା ଆଉ ଏ ଜୀବନ ରଖିବି କାହିଁ? ସର୍ବଧର୍ମାଣଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଜୁନକୁ ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ, କହିଲେ ଅର୍ଜୁନ, ସବୁ କିଛି ଛାଡ଼ିଦିଅ ଯଦି ମୋତେ ପାଇବାର ଅଛି। ଆଉ ଯଦି ଅଧା ଘର ଅଧା ଦୁଆର ମୁଣ୍ଡରେ ରହିଥିବ, ନେହି ମିଲନେ ବାଲେ ହମ୍। ତ ଯାହା ହଉ, ପ୍ରଭୁ ଯେତେବେଳେ ଏତିକି କଥା କହିଛନ୍ତି, ଚାଲିଛି କଥା, କାନ୍ଦୁଛି କାନ୍ଦୁଛି କାନ୍ଦୁଛି। ଯଦି ଆପଣ ଅଭିଷେକ ଭଗବାନଙ୍କୁ କରୁଛନ୍ତି ଠିକ ଅଛି, କିନ୍ତୁ ଯଦି କେତେବେଳେ ବି ଆପଣଙ୍କ ଚକ୍ଷୁରୁ ଦୁଇ ଟୋପା ଲୁହ ଭଗବାନଙ୍କ ପାଇଁ ଗଡ଼ିଗଲା ନା, ତାହେଲେ ଭଗବାନଙ୍କର ସିଂହାସନ ଟଳମଟଳ ହବ, ଟଳମଟଳ ହବ, ଟଳମଟଳ ହବ। ମୋ ଜୀବନର ଗୋଟିଏ ଅନୁଭୂତି କଥା ମୁଁ ଆପଣଙ୍କୁ କହୁଛି। ମୁଁ ପ୍ରଥମେ ଯାଇଥିଲି ଶ୍ରୀମନ୍ଦିର ଯେତେବେଳେ ମ୍ୟାଟ୍ରିକ ପାସ୍ କଲି 1992 ମସିହାରେ ଗଲି। 513 ଟଙ୍କା ମୋ ପାଖରେ ଥିଲା। ବସ୍ରେ ଫୁଲନଖରାରୁ ପଳେଇଲି, 13 ଟଙ୍କା ପଳେଇଲା। ଯାଇ ଶ୍ରୀମନ୍ଦିରରେ ପହଞ୍ଚିଗଲି। ଛୋଟ ଛୁଆଟେ ହେଇଥିଲି। ପଣ୍ଡା ମତେ ଧରି ପକେଇଲେ ଗୋସେଇଁ ଆଉ କହିଲେ, ପିଲା ଭୋଗ କରିବ? ମୁଁ କହିଲି, ଆଜ୍ଞା ଭୋଗ କରିବି, ମୁଁ ତ କିଛି ଜାଣିନି। ନା, ଭୋଗ କିଣି ଏଠୁ। ଆଉ ମୁଁ କହିଲି, କେତେ ଭୋଗ? ନା, ସର୍ବନିମ୍ନ 250 ଟଙ୍କା। ମୁଁ କହିଲି, ହଉ, 500 ଟଙ୍କା ତ ଅଛି, 250 ଟଙ୍କାରେ କିଣିଦବା। ଆଉ 250 ଟଙ୍କାର ଭୋଗ କିଣିଲି। କହିଲେ, ବାପା 250 ଟଙ୍କା ଦକ୍ଷିଣା ଦେ। ଆଉ ମୁଁ କହିଲି, ଆଜ୍ଞା କଣ କଣ କଣ? ନା, ଜାଣିନୁ ଜାଣିନୁ, 250 ଟଙ୍କା ଭୋଗ କିଣିଲେ 250 ଟଙ୍କା ଦକ୍ଷିଣା ଦେବା ପାଇଁ ପଡ଼ିବ। ଆଉ କଣ କରିବି, କିଛି ତ ଉପାୟ ମୋତେ ଆଉ ଛାଡ଼ିଲେ ନାହିଁ। 500ଟି ଟଙ୍କା ଥିଲା, ଦେଇଦେଲି। ଆଉ ଭୋଗ ଯାଇ କରିକି ଆଣି ମୋ ହାତରେ ଧରେଇ ଦେଲେ। ଭୋଗ ବୁଲି ବୁଲି ପ୍ରସାଦ ପାଇଲି। ଭୋକ ପେଟ କଲା, ଆନନ୍ଦ ବଜାରରେ ବସିଲି, ଖାଇଲି। ଗୁଡ଼ାଇ ଜଗନ୍ନାଥଙ୍କୁ ସେଠି ଗାଳି ଦେଲି। ଆଉ ଯେତେବେଳେ ଅତ୍ୟଧିକ ଗାଳି ଦେଲି, ମୁଁ କହିଲି, ପ୍ରଭୁ କେମିତି ଯିବି, କଣ କରିବି, ସେ ବ୍ୟବସ୍ଥା ଆପଣ କରନ୍ତୁ। ଆଉ ଆପଣ ବିଶ୍ୱାସ କରିବେ, ଭୋଗ ପ୍ରସାଦ ପୁଡ଼ିଆଟିକୁ ଖାଇ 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 ମୁଁ ଉତ୍ତର ଦ୍ୱାର ପଟରେ ବାହାରି ଆସୁଛି। ଯୋଉ ପରିବା ବେପାରୀ ମାନେ ଥିଲେ, ମୋତେ କିଛି ଦୂରରୁ ଦେଖାଯାଉଛି ଯେ ପଇସା କିଛି ପଡ଼ିଛି ସେଠି। ମୁଁ ଏଠୁ ବିଚାର କଲି, ମୁଁ କହିଲି ଯଦି ଯାଇକି ମୁଁ ଦୌଡ଼ିକି ସେଠୁ ଧରିଦିଏ ପଇସାଟା, ସମସ୍ତେ କହିବେ ଟୋକା ଧରି ପକା, ସେଟା ଆମ ପଇସା, ଆମ ପଇସା, କୁଆଡ଼େ ଚୋରି କଲା କି କ'ଣ କଲା ଧରିବେ। ମୁଁ ଆଉ ମୋ ବୁଦ୍ଧି ସେଠି ଆପ୍ଲାଏ କଲି। ମୁଁ କହିଲି ପ୍ରଭୁ ଦେଇଛନ୍ତି ମାନେ ଯେମିତି ବୁଦ୍ଧି ହାସଲ କରି ନବା। ଆଉ ଧୀରେ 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 ଯାଇ ସେ ପଇସା ପାଖରେ ଠିଆ ହେଇଗଲି। ଆଉ ଚାରିଆଡ଼େ ଅନେଇଲି, କିଏ ବା କାହିଁ ଅନେଇବାକୁ ଯିବ, ସମସ୍ତେ ଯେ ଯାହା କର୍ମରେ ବ୍ୟସ୍ତ। ମୁଁ ବସି ପଡ଼ି ଯେତେବେଳେ ଉଠେଇ ଦିଏ, 100 ଟଙ୍କିଆ ତିନିଟା ଭଙ୍ଗା ହେଇ ପଡ଼ିଛି। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ଯେତେବେଳେ ଧରି ପକେଇଲି 100 ଟଙ୍କା, ଆପଣ ବିଶ୍ୱାସ କରିବେ ମୋ ଆଖିରୁ ଲୁହ ବହିଗଲା। ମୁଁ କହିଲି, ହେ କଳାଶାନ୍ତ, ଯଦି ଆପଣଙ୍କର କୃପା ଯାହା ଉପରେ ହବ, ସବୁ କିଛି ତା ପାଇଁ ସମ୍ଭବ। ଦୌଡ଼ିଲି ଦୌଡ଼ିଲି ଯାଇ ଜଗନ୍ନାଥଙ୍କ ହୁଣ୍ଡିରେ 100 ଟଙ୍କା ପକେଇ ଧରି ଆନନ୍ଦରେ ଆସିଲି। ତ ବିଶ୍ୱାସ ରଖନ୍ତୁ ଏବଂ ସମର୍ପିତ କରିଦିଅନ୍ତୁ। ନିଷାଦ ରାଜ ଯେତେବେଳେ ସମର୍ପିତ କରିଯାଇଛି, ବୃଦ୍ଧ କୈବର୍ତ୍ତ କାନ୍ଦୁଛନ୍ତି, ଧାର ଧାର ହେଇ କାନ୍ଦୁଛନ୍ତି। କହିଲେ, ପ୍ରଭୁ ମୁଁ ଆପଣଙ୍କର ସେବା ପାଇପାରିବି ନାହିଁ। ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦୟଂ, ସେବାଠୁ ବଳି ପୁଣ୍ୟ ଆଉ ଏ ଜଗତରେ କିଛି ନାହିଁ। କଣ କରିବି, କେମିତି ଏ ସେବା ପାଇବି? କାନ୍ଦି କାନ୍ଦି ଯାଇ ଘରେ ପହଞ୍ଚିଛି। ସ୍ତ୍ରୀ ପଚାରିଲେ, କହିଲେ ଏତେ ରାତି ଯାଇ କଣ କୁଆଡ଼େ ଯାଇଥିଲ? କିଛି କହିପାରୁନାହାନ୍ତି। କହିଲେ, ଆରେ ତମେ କାନ୍ଦୁଛ କାହିଁକି? ବାରମ୍ବାର ପଚାରିବାରୁ ସ୍ତ୍ରୀ କହୁଛନ୍ତି, ବୃଦ୍ଧ କୈବର୍ତ୍ତ କହିଲେ, କଣ କହିବି ସଜନୀ, ମୋ ଜୀବନ ବୃତାର୍ଥ ହେଇଗଲା। ଚାଲ ଚାଲ ଦେଖିବ ନା କଣ ହେଲା। ଆରେ କାଲି ପ୍ରଭୁ ରଘୁନାଥ ତ୍ରେତୟା ଯୁଗର ଠାକୁର ଭଗବାନ ରାମ ଏ ଗଙ୍ଗା ନଦୀ ପାର ହେବେ ନା, ସେଇଠୁ କଣ ହେଲା? ଦେଖି ଦେଖି କିଏ କେତେ କାହାର ଡଙ୍ଗାକୁ କେଡ଼େ ସୁନ୍ଦର ଭାବେ ସଜେଇଛନ୍ତି, ରାତି ଯାକ ଅନିଦ୍ରା ହେଇ ରହିଛନ୍ତି। କିନ୍ତୁ ମୁଁ ଏତେ ନିର୍ଲଜ, ଏତେ ହତଭାଗା, ମୁଁ ଭଗବାନଙ୍କର ସେବା ପାଇଲି ନାହିଁ। ସବୁବେଳେ ଭଗବାନଙ୍କର ସେବା ପାଇଁ ବ୍ୟାକୁଳିତ ହୁଅନ୍ତୁ। ମୁଁ ଜଣେ ଦେଖିଛି ବୟୋଜ୍ୟେଷ୍ଠ ଲୋକଙ୍କର, 70-80 ବର୍ଷ ହେଲାଣି, ପ୍ରତ୍ୟେକ ଦିନ ଯାଇ ଶିବ ମନ୍ଦିରକୁ ସେବା ଓଳାଓଳି କରନ୍ତି। ଶିବ ମନ୍ଦିରଟିଏ କରିଛନ୍ତି, ଓଳେଇବେ। ଯେତେବେଳେ ଓଳାନ୍ତି, ବୟସ 80 ବର୍ଷ, ପଛରେ ଦି ଜଣ ଦିପଟେ ଠିଆ ହେଇଥିବେ ଚୌଧୁରୀ ସମ୍ପ୍ରଦାୟର ଲୋକ।
ଟିକିଏ ବାଟ ଓଳେଇଲା ବେଳକୁ ଅଣ୍ଟାକୁ ଟିକେ ଚିପି ଦଉଥିବେ। ମୁଁ ଦିନେ ପଚାରିଲି, କହିଲି, ଆଜ୍ଞା, ଆପଣ ତ ଗୋଟିଏ ପାଦ ଓଳଉଛନ୍ତି, ଦି ଜଣ ଆପଣଙ୍କ ଅଣ୍ଟାକୁ ଚିପୁଛନ୍ତି, ଆପଣ ତାଙ୍କୁ ଦେଇ ଦଉନାହାନ୍ତି ଓଳେଇବାକୁ? ହସିଲେ ବୃଦ୍ଧ ମଉସା ଜଣକ, କହିଲେ, ବାବା, ଠିକ କଥା କହିଛ। ମୁଁ କହିଲି, କଣ ଠିକ କଥା ମତେ କୁହନ୍ତୁ। ନା, ଠିକ କଥା ହେଲା ଏଇଆ, ମୁଁ ମନ୍ଦିର ଓଳେଇବାର ଯୋଉ ସେବା ପ୍ରଭୁଙ୍କ ପାଉଛି, ତା ଫଳ ମୁଁ ପାଇବି, ମୋ ଅଣ୍ଟା ଧରିବାର ଫଳ ବା ପଇସା ସେମାନେ ପାଇବେ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ବନ୍ଧୁ ହେ, ମନ୍ଦିର ଦୁଆରୁ ଯାଉଛି ଫେରି। ଦୀନବନ୍ଧୁ ହେ, ମନ୍ଦିର ଦୁଆରୁ ଯାଉଛି ଫେରି। କିଏ କିସ ଦେଲା, ମୁଁ ଅବା ନ ଦେଲି। କିଏ କିସ ଦେଲା, ମୁଁ ଅବା ନ ଦେଲି। ମୋ ବେଳକୁ ତୁମେ ହେଲ ଭଗାରୀ। ଦୀନବନ୍ଧୁ ହେ, ମନ୍ଦିର ଦୁଆରୁ ଯାଉଛି ଫେରି। ମନ୍ଦିର ଦୁଆରୁ ଯାଉଛି ଫେରି। ମନ୍ଦିର ଦୁଆରୁ ଯାଉଛି ଫେରି।
बोल राघवेंद्र सरकार की जय, उमापति महादेव की जय, ପ୍ରଭୁ ସଙ୍କଟ ମୋଚନ ମହାବୀର ସମସ୍ତ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ମାନଙ୍କର ସମସ୍ତ ସଙ୍କଟ ନିବାରଣ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ଯାହା ହେଉ, ଯେତେବେଳେ ଏକଥା ଭାବିଛନ୍ତି ତ ପତ୍ନୀ କହିଲା, ଏଇ ଗୋଟେ ସାମାନ୍ୟ କଥା ପାଇଁ କାନ୍ଦୁଛ, କାନ୍ଦୁଛ, କାନ୍ଦୁଛ। ଶାସ୍ତ୍ର କହିଲେ, ଯାହାର ସ୍ତ୍ରୀ ଭଲ ଥିବ ସେ ପୁରୁଷ ଖରାପ ଥିଲେ ମଧ୍ୟ ଭଲ ହେଇ ହେଇ ଆସିଯିବ। କାହା ଯଦି ସ୍ତ୍ରୀ ଖରାପ ହେଇଗଲା, ଧର୍ମପତ୍ନୀ ବୋଲି କୁହାଯାଏ। ଧର୍ମ ମାର୍ଗରେ ସ୍ୱାମୀକୁ ଯେତେ ପ୍ରେରିତ କରିବା ଦରକାର। ତ ଯାହା ହେଉ, ପ୍ରସଙ୍ଗକୁ ଆଗକୁ ନେବା ଉଦ୍ଦେଶ୍ୟରେ ସ୍ତ୍ରୀ କହିଲେ, ଏଇଥିପାଇଁ ଗୋଟେ ସାମାନ୍ୟ କଥା, ଆରେ କେହି ଯିବେ ନାହିଁ। ନା କଣ ହେଲା? ନା କେହି କାହାର ଡଙ୍ଗା ଚାଲିବ ନାହିଁ। ଠିଆ ହେଇଯାଉଛନ୍ତି ବୃଦ୍ଧ କୈବର୍ତ୍ତ। କହିଲେ, କଣ ହେଲା ସଜନୀ, କଣ ମନ୍ତ୍ର ଜାଣିଛ? ନା ମନ୍ତ୍ର ମୁଁ ଦଉଛି ତୁମକୁ, ଶୁଣ। ନା କଣ ମନ୍ତ୍ର? ନା ଦୁଇଟି ବର ନିଷାଦ ରାଜଙ୍କ ଠାରୁ ତୁମେ ପାଇବାର ଥିଲା, ମନେ ଅଛି ନା ନାହିଁ? ମନେ ପକେଇଦେଲେ କୈବର୍ତ୍ତ। କହିଲେ, ହଁ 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 ସଜନୀ, ମନେ ଅଛି। ନା ସେ ବର ଦିଟା କଣ କେବେ ମାଗି ଆଣିଛ? ନା ନା ସଜନୀ, ନା ସଖୀ, କେବେ ମାଗି ନାହିଁ। ନା ଯାଅ, ଏବେ ମାଗିବ, ଏହି କ୍ଷଣି ମାଗିବ। ଦେଖନ୍ତୁ, କୈକେୟୀ ମହାରାଣୀ ଗୋଟିଏ ଦୁଇଟି ବର ମାଗିଲେ ରାମ ସିଂହାସନରୁ ବାହାରି ଆସିଲେ। ଏପଟେ ଦୁଇଟି ବର ମଗଉଛନ୍ତି ସ୍ୱାମୀଙ୍କୁ, ରାମଙ୍କୁ ଭେଟେଇ ଦଉଛନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି। प्रेम जब अनंत हो गया, रोम रोम संत हो गया। प्रेम जब
अनंत हो गया, रोम रोम संत हो गया।
प्रेम जब अनंत हो गया, रोम रोम संत हो गया। କେତେ ଜୋରେ ଆପଣମାନେ ତାଳି ମାରୁଛନ୍ତି। ଭଗବାନ ଆପଣଙ୍କ ହାତକୁ ସହି ସଲାମତ ରଖନ୍ତୁ। ଆମେ ତ ଆସିଛୁ ଏଠି, ଆଉ ଆପଣ ସବୁ ପଣ୍ଡିତ ଲୋକ, ମୁଁ ଗୋଟିଏ ମୂର୍ଖ ଆସିକି ଏଠି ବସି ମାଇକରେ କହିକି ଆପଣଙ୍କୁ ଖାଲି କହୁଛି ତାଳି ମାରନ୍ତୁ, ତାଳି ମାରନ୍ତୁ, ତାଳି ମାରନ୍ତୁ। ତେଣୁ ଏ ମୂର୍ଖ କଥା ବିଲକୁଲ ଶୁଣନ୍ତୁ ନାହିଁ, ଆପଣଙ୍କ ପଣ୍ଡିତ ଜ୍ଞାନରେ ଆପଣ ବିଚାର କରିଚାଲନ୍ତୁ। ବୋଲାନ୍ତି କନ୍ଦ ଭଗବାନ କି ଜୟ। हो प्रेम जब अनंत हो गया, रोम रोम संत हो गया।
प्रेम जब अनंत हो गया, रोम रोम संत हो गया।
ଏବେ କଣ ଆପଣମାନେ ତାଳି ମାରିଲେ? ଏ କଳିଯୁଗର ଲକ୍ଷଣ ସେଇଆ, ପଣ୍ଡିତ ମାନଙ୍କ କଥା କେହି ଶୁଣିବେ ନାହିଁ, ମୂର୍ଖ ମାନଙ୍କ କଥା ଆଗ ଶୁଣିବେ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ହେ ପ୍ରେମ ଜବ ଅନନ୍ତ हो गया, रोम रोम संत हो गया।
प्रेम जब अनंत हो गया,
हो गया।
प्रेम जब अनंत हो गया, रोम रोम शांत हो गया।
କବୀର ଦାସ କହିଲେ ପ୍ରେମ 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 ସବ କହେ, ପ୍ରେମ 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 ସବ କହେ, ପ୍ରେମ ଜାନେ ନା କୋଇ। ଆପଣ କହିବେ ମୁଁ ଭଗବାନଙ୍କୁ ଭଲ ପାଉଛି। କବୀର ଦାସ କହିଲେ ପରୀକ୍ଷା କେମିତି କରିବା? ନା ପ୍ରେମ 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 ସବ କହେ, ପ୍ରେମ ଜାନେ ନା କୋଇ, ଶୀଷ କାଟ ହାତେ ଧରେ, ପ୍ରେମ କହେ ସୋ ଏହି। ଜୟ ଜୟ।
प्रेम जब अनंत हो गया, रोम रोम शांत हो गया।
ହରି ବୋଲ ହରି ବୋଲ ହରି ହରି ବୋଲ।
जब अनंत हो गया, रोम रोम शांत हो गया।
ଗୋଟେ ଜାଗାରେ କଥା ଚାଲିଥାଏ, ମୁଁ ପଚାରିଲି, ଆଗରେ ଖାଲି ଯୁବକ ଭାଇ ବସିଥିଲେ, ମା ମାନେ ପଛରେ ବସିଥିଲେ, ସମସ୍ତେ ହାତ ଟେକିଲେ ଆମେ ପ୍ରଭୁଙ୍କୁ ପ୍ରେମ କରିଛୁ ବୋଲି। ଯୁବକମାନେ ବସିଥିଲେ, ହାତ ବିଲକୁଲ ଟେକିଲେ ନାହିଁ। ଆଉ ମୁଁ କହିଲି ଭାଇମାନେ କାହିଁକି ଭଗବାନଙ୍କୁ ପ୍ରେମ କରିବ ନାହିଁ? ନା ଆଜ୍ଞା କରନ୍ତୁ ନାହିଁ, ଗୋଟାଏ ଡିଫେକ୍ଟ ହେଇଯାଇଛି। ମୁଁ କହିଲି କ'ଣ ଡିଫେକ୍ଟ? ନା ପ୍ରେମ କରିବା ପାଇଁ ସେ ହୃଦୟଟା ଦରକାର। ମୁଁ କହିଲି କ'ଣ ତୁମ ପାଖେ ନାହିଁ? ନା ସେ ହୃଦୟ ଅଲରେଡି ବୁକ୍ ହେଇଯାଇଛି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ଜୟ।
ହେ ପ୍ରେମ ଜବ ଅନନ୍ତ ହୋ ଗୟା, ରୋମ ରୋମ
संत हो गया। प्रेम जब अनंत हो गया, रोम रोम संत हो गया।
हो देवालय देवालय
देवालय देवालय,
जय जय देवालय बन गया बदन, संत तो महंत हो गया।
प्रेम जब अनंत हो गया, रोम रोम संत हो गया।
ବୋଲ ରାଘବେନ୍ଦ୍ର ସରକାର କି ଧୀରେ ଆଉ ଟିକେ କୁହନ୍ତୁ କି।
जय। जय।
ହଁ ପୁରା ଯାହା ହଉ ଭଗବାନ ଆପଣଙ୍କର କଲ୍ୟାଣ କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ ଯେତେବେଳେ ନିଷାଦ ରାଜ କହୁଛନ୍ତି, କହିଲେ କଣ ବର?
ଜୟ।
ନା ପ୍ରଥମ ବର ମାଗିବ ଆଉ ଗଙ୍ଗାରେ କାହାର କାଲି ଡଙ୍ଗା ରହିବ ନାହିଁ। ଆଉ ନା ଦ୍ୱିତୀୟ ବର? ନା ଦ୍ୱିତୀୟ ବର ମାଗିବ, ତୁମ ଇଚ୍ଛାରେ ତୁମେ ଯାହା ମାଗିବ। ଆଲିଙ୍ଗନ କରି ପକେଇଛି। କ୍ରୋଧେ ଭୃତ୍ୟାରତେ ବେଶ୍ୟ ଭୋଜନେ ଜନନୀ ସମା, ବିପଦେ ମନ୍ତ୍ରିଣାଂ ବୁଦ୍ଧି ସପତ୍ନୀ କହିଲା ଧନ୍ୟ ହେଇଗଲି, ଧନ୍ୟ ହେଇଗଲି, ଧର୍ମପତ୍ନୀ ହେବାର ଯୋଗ୍ୟତା ତୁମେ ରଖିଦେଲ, ମତେ ଭଗବାନଙ୍କୁ ଭେଟେଇ ଦେଲ, ଭେଟେଇ ଦେଲ।
ପ୍ରାଣବଲ୍ଲଭା।
ଯେ ପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀ ନ ଚାହିଁବ ଆପଣ ଭଗବାନଙ୍କ ସତ୍ସଙ୍ଗରେ ଯୋଗ ଦେଇପାରିବେ ନାହିଁ, ଭଗବାନଙ୍କ କାର୍ଯ୍ୟ କରିପାରିବେ ନାହିଁ, ପଇସା ପତ୍ର ଖର୍ଚ୍ଚ କରିପାରିବେ ନାହିଁ। ତ ମା ମାନେ ସବୁବେଳେ ଭଗବତ ମାର୍ଗରେ ଆପଣ ପ୍ରେରିତ କରନ୍ତୁ ସଂସାରକୁ, ଶରୀରକୁ ଏବଂ ପରିବାରକୁ, ନିଶ୍ଚିନ୍ତ ତାର ବୃଥା ଯିବ ନାହିଁ। ତ ଯାହା ହେଉ ଦୌଡ଼ି ଦୌଡ଼ି ଆସିଛନ୍ତି, ଏପଟେ ଭଗବାନଙ୍କ ସହିତ ସତ୍ସଙ୍ଗରେ ବ୍ୟସ୍ତ ଅଛନ୍ତି ନିଷାଦ ରାଜ। ଡାକିଲେ ଡାକିଲେ ଡାକିଲେ, ଦୂତକୁ କହୁଛନ୍ତି, କହିଲେ କୁହ କୁହ, ମୁଁ ଏବେ ନିଷାଦ ରାଜ ମହାରାଜଙ୍କ ସହିତ ମୋର ଭେଟ ହେବା ଦରକାର। ବାରମ୍ବାର ଦୂତ କହୁଛି, କହିଲେ ପ୍ରଭୁଙ୍କ ସହିତ ଅଛନ୍ତି। ନା ନା, ବାଧ୍ୟ ହେଇ ଦୂତ ଯାଇ ପହଞ୍ଚିକି କହିଲା ମହାରାଜ ସେ ବୃଦ୍ଧ କୈବର୍ତ୍ତଟି ରାତି ଅଧରେ ଆସିଛି। ନା କଣ କହୁଛି? ନା ଦୁଇଟି ବର। ନିଷାଦ ରାଜ କହିଲେ ଯା କହିବୁ ତାକୁ ରାତି ପାହିଗଲେ ମୁଁ 5ଟି ବର ଦେଇଦେବି। ଯେତେବେଳେ କହିଲେ, ବାରମ୍ବାର ନିବେଦନ କଲା ପରେ ଯେତେବେଳେ ମହାରାଜ ଆଉ ନ ଆସିଲେ, କୈବର୍ତ୍ତ କହୁଛନ୍ତି, କହିଲେ ଶରୀରଂ ବାପା ଜୟତେ କାର୍ଯ୍ୟଂ ସାଧୟତେ। କହିଲେ ଯାଆନ୍ତୁ ମହାରାଜଙ୍କୁ କହିଦେବେ, ଯଦି ଏବେ ନ ଆସିବେ ମୁଁ ଶରୀରକୁ ଏଠି ଆତ୍ମାହୁତି ପ୍ରଦାନ କରିବି। ବୋଲ ରାଘବେନ୍ଦ୍ର ସରକାର କି।
ଜୟ।
ଯେତେବେଳେ ଏ କଥାଟା ପହଞ୍ଚିଗଲା ନିଷାଦ ରାଜଙ୍କ କର୍ଣ୍ଣରେ, ଦୌଡ଼ି ଦୌଡ଼ି ଆସିଲେ, କହିଲେ କଣ ହେଲା? ନା ମହାରାଜ ଦୁଇଟି ବର ମାଗିବାର ଥିଲା। ନା ମୁଁ ଜାଣିଛି, ଯା ବାପା କାଲି ସକାଳେ ଆସିଲେ ମାଗିବୁ। ନା ମୋର ଏବେ ଦରକାର, ଏହି କ୍ଷଣି ଦରକାର, ସାଙ୍ଗେ ସାଙ୍ଗେ ଦରକାର। ଆଉ ଯେତେବେଳେ ଏତିକି କଥା କହିଲେ, ନା କଣ ଏମିତି ବ୍ୟାକୁଳିତ? ନା ପ୍ରଭୁ ଦରକାର ଏବେ, ଆଉ ରାତି ଅଧରେ ଆପଣ ତ ଦବା ଲୋକ, ମୁଁ ତ ଆପଣଙ୍କ ପାଇବା ଲୋକ, ଆପଣଙ୍କ ଦେବେ ଆଉ ରାତି ଅଧ ହଉ ଦିନ ଅଧ ହଉ। ନା ତାହେଲେ କଣ କହ କହ। ଆଉ ନା ପ୍ରଥମ ବର, ଗଙ୍ଗା କୂଳରେ କାଲି କାହାର ଆଉ ଡଙ୍ଗା ରହିବ ନାହିଁ। ଆଉ ନିଷାଦ ରାଜ ପାଦରୁ ମାଟି ଖସିଗଲା। କହିଲେ କଣ ତୁମେ କହୁଛ? ଆରେ ବୟସ ବୃଦ୍ଧ ଅବସ୍ଥାରେ ଭଗବାନ ପ୍ରାପ୍ତି ପାଇଁ ସବୁବେଳେ ଚେଷ୍ଟା କରିବା ଦରକାର। ତ ଏଇ କଥା ଆମକୁ ଶିକ୍ଷା ଦରକାର। 50 ଯେତେବେଳେ ଟପେ ନା, ଆମେ କ'ଣ କୁହେ? 51, 52, 53। ତେଣୁ 51 ଯେତେବେଳେ 50 ଆପଣଙ୍କୁ ଟପିବ, 51କୁ ଯିବା ପାଇଁ ପ୍ରସ୍ତୁତ ହେବା ଦରକାର। ବୋଲ ଆନନ୍ଦ କନ୍ଦ ଭଗବାନ କି। କିନ୍ତୁ ଯେତେବେଳେ ଆମକୁ 50 ଟପି ଯାଉଛି, ଆମେ ପୁଅ ଝିଅ ନାତି ନାତୁଣୀ ସବୁ ଆଗ ମାଡ଼ି ବସି ଧରୁଛେ ଆଉ। ତ କଥା ହେଲା ସେଇଆ, ଯେତେ ଆପଣ ଭଗବାନଙ୍କ ସହିତ ଯୋଡ଼ି ହେବେ, ସଂସାର ଛିଡ଼ି ଛିଡ଼ି ଯିବ। ଯଦି ଯୋଡ଼ି ହେବାର ମନୋବୃତ୍ତି ନ ହବ, ଭଗବାନ ସବୁବେଳେ ଆଶୀର୍ବାଦ ମୁଜା। ପ୍ରଭୁ ମୁଁ ଚୋରି କରିବା ଯାଉଛି, ଭଗବାନ କହିଲେ ଯା ବାପା ଭଲ କି ଚୋରି କର। ଆଉ ପ୍ରଭୁ ମୁଁ ଡକାୟତ କରିବା ଯାଉଛି, ଭଗବାନ କହିଲେ ଯା ଡକାୟତ କର। ଆଉ ମଣିଷ ମାରିବି ନା, ଯା କର। ଆପଣା କଲା କର୍ମ ମାନ ଗୋବିନ୍ଦ, ବେଳୁ ହୋଇବ ସାବଧାନ।